ସ୍ଥାନୀୟ ପ୍ରଶାସନର ମହାନତା, ଗରିବ ବିଧବା ମହିଳାଙ୍କୁ ବଢ଼ାଇଲେ ସହାୟତାର ହାତ। ତେବେ ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନ ପାଞ୍ଚପାଲି ଗ୍ରାମର ସ୍ୱର୍ଗତ ଅନିରୁଦ୍ଧ ଦଳାଇଙ୍କ ସ୍ତ୍ରୀ ମମତା ଦଳାଇ ରୋଜଗାରିଆ ସ୍ୱାମୀଙ୍କୁ ହରାଇ ତିନୋଟି ଛୋଟ ଛୋଟ ପିଲାଙ୍କୁ ନେଇ ଦୟନୀୟ ଅବସ୍ଥାରେ ରହିଥିବା ବେଳେ ସୂଚନା ପାଇ ମମତାଙ୍କ ଘରେ ପହଞ୍ଚି ସହାୟତାର ହାତ ବଢ଼ିଛନ୍ତି ତହସିଲଦାର। ତେବେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ରେଡକ୍ରସ ପାଣ୍ଠି ତରଫରୁ 10,000 ଟଙ୍କା ଏବଂ 4 ଡିସିମିଲ ପଟ୍ଟା ପ୍ରଦାନ କରିଥିଲେ। ଏହା ସହିତ ଆଗାମୀ ଦିନରେ ବିଧବା ଭତ୍ତା ଏବଂ ପକ୍କା ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ତହସିଲଦାର ଦୀପକ କୁମାର ଦାସଙ୍କର ଏପରି ମହାନତା ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ହୋଇଛନ୍ତି।
ସାର୍, କ'ଣ କହିବେ, ଯେଉଁ ମମତା ଦଳି ପାଖକୁ ଆସିଥିଲେ, କ'ଣ ସହାୟତା କଲେ?
ମମତା ଦଳି ବୋଲି ଜଣେ ଲୋକ, ତାର ଏମିତି ଅଭାବରେ ପଞ୍ଚପାଲିର ତାର ସ୍ୱାମୀର ଡେଥ୍ ହେଇଥିଲା ଏବଂ ସିଏ ତାର ପରିସ୍ଥିତି ବି ଭଲ ନଥିଲା। ତେଣୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ଆମେ ପ୍ରଦାନ କଲୁ ଆଜି।
ତାଙ୍କର ସାର୍ ଗୋଟେ ଭତ୍ତା ନାହିଁ କି ପକ୍କା ଘର ମଧ୍ୟ ନାହିଁ।
ଆମେ ସରକାରଙ୍କ ତରଫରୁ ତାକୁ ଭୂମିହୀନ ପଟ୍ଟା ଆମେ ଦେଇଦେଇଛୁ ଏବଂ ତାର ଯେଉଁ ଘର ନାହିଁ ବୋଲି ସେ କହୁଛି, ତାର ଲିଷ୍ଟରେ କ'ଣ ଅଛି ତାକୁ ମଧ୍ୟ ବୁଝିବା ପାଇଁ ପଡ଼ିବ ଏବଂ ତା ନାଁରେ, ନିଜ ନାଁରେ ବି ରେସନ କାର୍ଡ଼ ବି ସରକାର ଯୋଗାଇ ଦେଇଛନ୍ତି। ଆଉ ସେ ଘରଟା ଆମେ ଦେଖୁଛୁ କେମିତି କ'ଣ ସେ ପାଇପାରିବ।
ଆଜି ଯେଉଁ ତହସିଲଦାର, ବାଲିଆପାଳ ତହସିଲଦାର ଆପଣଙ୍କ ଘରକୁ ଆସିଥିଲେ, କ'ଣ ସହାୟତା ପ୍ରଦାନ କଲେ ଆପଣଙ୍କୁ?
10,000 ଟଙ୍କା ସାହାଯ୍ୟ କରିଛନ୍ତି ମୋତେ, ଆଉ ଜମି ପଟ୍ଟା ଅଛି ଦେଇଛନ୍ତି, 4 ଡିସମିଲ ପଟ୍ଟା, ଆଉ ଘର ଯୋଗେଇ ଦେବା ପାଇଁ କହିଲେ, ହଁ କହିଲେ କରିଦେବେ, ଆସିଥିଲେ ଆଜି।
ଭତ୍ତା?
ଭତ୍ତା କରିଦେବେ କହିଲେ।
ତେବେ ଆପଣ କେତେ ଖୁସି ଅଛନ୍ତି ଏ ବାବଦରେ?
ଖୁସି ଅଛି ସାର୍ଙ୍କ ଯୋଗୁରୁ, ଆଉ କ'ଣ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।